ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇରନ୍ ଫଲିକ୍ ଏସିଡ୍ ବଟିକା। ଖରା ଛୁଟିରେ ପିଲାଙ୍କୁ ବାଣ୍ଟିବା ନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଜୁନ୍ 16 ତାରିଖ ଯାଏଁ ଘର ଘର ବୁଲି ଟ୍ୟାବ୍ଲେଟ୍ ବାଣ୍ଟିବେ ଶିକ୍ଷକ। ବଟିକାର ବ୍ୟବହାର ନେଇ ଅଭିଭାବକଙ୍କୁ ବୁଝାଇବେ। ରାଜ୍ୟ ସରକାରଙ୍କ ଆନିମିଆ ମୁକ୍ତ ଅଭିଯାନ ଯୋଜନା ବା ଅମ୍ଳାନ ଯୋଜନା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର।
ପ୍ରତି ସୋମବାର ଦିନ ଆଇରନ୍ ଫଲିକ୍ ଟ୍ୟାବଲେଟଟା ଦିଆଯାଏ। ଦୁଇ ପ୍ରକାର ଟ୍ୟାବଲେଟ୍ ଅଛି, ଗୋଟେ ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ, ଆଉ ଗୋଟେ ହେଲା ଅପର ପ୍ରାଇମେରୀ ଏବଂ ସେକେଣ୍ଡାରୀ ସ୍କୁଲ ପିଲାମାନଙ୍କ ପାଇଁ। ବ୍ଲୁ ଟ୍ୟାବଲେଟ୍, ପିଙ୍କ ଟ୍ୟାବଲେଟ୍ ହେଲା ପ୍ରାଇମେରୀ ସ୍କୁଲ ପିଲାମାନଙ୍କ ପାଇଁ। ଏବଂ ଏଇଟା ଘରକୁ ଘର ଏଭ୍ରି ମଣ୍ଡେ ଦିନ, ଏଇଟା ପ୍ରତି ସୋମବାର ଦିନ ଏଇଟା ଦିଆଯାଏ। ତେଣୁ ଟିଚର୍ସ ମାନଙ୍କୁ ଆମେ DO ମାନଙ୍କୁ ଇନଷ୍ଟ୍ରକ୍ଟ କରିଛୁ ଯେ କନସର୍ନ ଟିଚର୍ସ ସେ ସ୍କୁଲର ସେମାନେ ଘର ମାନେ ପିଲାମାନଙ୍କ ଘରେ ଯାଇକିରି ଟ୍ୟାବଲେଟଟା ଡେଲିଭର କରିବେ ଏବଂ ଯୋଉଠି ପସିବଲ୍ ଅଛି ତାଙ୍କୁ ଟିକେ ଇନଷ୍ଟ୍ରକ୍ସନ ଦେବେ କେମିତି ଖାଇବା କଥା, କ'ଣ କରିବା, ଖାଇସାରିକିରି ଏଇ ଟ୍ୟାବଲେଟଟା ଖାଇବା କଥା। ଆଣ୍ଡ ମଣ୍ଡେ ଦିନ ଗୋଟିଏ ଦିନ ୱିକଲି ଥରେ ଏଇଟା ଖାଇବେ।